ଯେଉଁଦିନ ସେ ଜାଣିଲା, ସେ ମୋତେ ଜଣେଇଥିଲା କି ରିପୋର୍ଟ ଆସିଛି କି ମୋର କ୍ୟାନ୍ସର ଡିଟେକ୍ଟ ହେଇଛି, ମୁଁ ତାପରେ ଟ୍ରାଭେଲ୍ କରିବି ବମ୍ବେକୁ for treatment. Reaction generally normal human being ଯେମିତି ରିଆକ୍ସନ୍ ଥାଏ, ଟିକେ ଷ୍ଟ୍ରେସ୍ଡ, କାଁ କେମିତି ହେଲା, କ'ଣ ହେଲା, ଦେନ୍ ଠିକ୍ ଅଛି, will overcome. ସେଇଟା ହିଁ ଆମେ ଜଣେ କଥା ହେଇଥିଲୁ। ନାଇଁ, ଦେଖନ୍ତୁ, ଥାଉଜେଣ୍ଡସ୍, ମାନେ ବହୁତ ପେସେଣ୍ଟ ଅଛନ୍ତି, ରିକଭର କରୁଛନ୍ତି, ଦେ ରିକଭର୍ଡ, ମାନେ ହେଲ୍ଦି ଲାଇଫ୍ ବଞ୍ଚୁଛନ୍ତି। ନର୍ମାଲ ଲୋକ ବି, ସେଲିବ୍ରିଟିଜ୍ ବି, ୱାର୍ଲଡରେ ବିଭିନ୍ନ କୋଣରେ ବିଭିନ୍ନ ଲୋକ। ତ ମୁଁ କହିଲି, ତୁ କାହିଁକି ନୁହଁ?
କିଛି ଜଣ ଲୋକ ଥିଲେ ଯେଉଁମାନେ କି ବହୁତ ନେଗେଟିଭ ମାନେ ଥଟ୍ସ ଥିଲା ତାଙ୍କର and ସେମାନେ ଏଇଟା ବି କହିଥିଲେ କି now you are a liability for Subhrajit, ତ ତା ଫ୍ୟୁଚରକୁ ଦେଇକି। ଆଣ୍ଡ ଲଭ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣଙ୍କୁ ସେଲଫଲେସ୍ ହେବାକୁ ପଡ଼ିବ, ଆପଣ ସେଲଫିଶଲି କାହାକୁ ଲଭ୍ କରିପାରିବେନି। ତ ମୁଁ ସେତେବେଳେ ବାସ୍ ଗୋଟେ ଜିନିଷ କହିଥିଲି କି ଶୁଭ୍ରଜିତ, ଆଟ୍ ଏନି ପଏଣ୍ଟ ତମକୁ ଫିଲ୍ ହେଉଛି କି ଯଦି ମୁଁ କ୍ୟାନ୍ସର ହେଲା ପରେ ତମ ପାଇଁ ଗୋଟେ ଲାଇବିଲିଟି ହେଇଯିବି, ତମ ପାଖରେ ସବୁ ଫ୍ରିଡମ୍ ଅଛି ଆଉ କାହାକୁ ବେଟର ଚୁଜ୍ କରିବା ପାଇଁ। ଖାଲି ମୋ ବାପା ମା ଟେନସନ୍ ଥିଲେ ସେଇଟା ମୁଁ କହିବିନି, ମୋ ଶ୍ୱଶୁର ଘର ଲୋକ, ମୋ ନଣନ୍ଦ ହେଇଗଲେ, ମୋ ବାପା ହେଇଗଲେ, ମା ହେଇଗଲେ, everyone was equally worried for me. ବାପା ଆସୁଥିଲେ ମୋତେ ହସ୍ପିଟାଲରେ ଦେଖା କରିବା ପାଇଁକି, ମୋ ନଣନ୍ଦ ମୋ ପାଇଁକି ଗଛ, ମାନେ ତୁଳସୀ ଗଛ ଲଗେଇକି ସବୁଦିନ ପାଣି ଦେଇକି କହୁଥିଲେ କି ସେ କେମିତି ମାନେ ଜଲ୍ଦି ଭଲ ହେଇଯାଉ।
ସିଏ ଲଣ୍ଡା ହେଇଗଲା, ଦେନ୍ ମୁଁ ଚୁଟି ଛୋଟ କରିଦେଇଥିଲି।
ଜୀବନରେ ଅନେକ ସଂଘର୍ଷ ଆସେ, ଆଉ ଯେତେବେଳେ ସଂଘର୍ଷ କରିବାକୁ ଆମେ ଯାଆନ୍ତି, ମନରେ ଟିକେ ଡର ବି ଆସେ ଯେ ଏଇ ଯେଉଁ ସଂଘର୍ଷଟି ଅଛି ତାକୁ ମୁଁ ଅତିକ୍ରମ କରିପାରିବି କି ନାହିଁ। କିନ୍ତୁ ମୋ ପାଖରେ ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଦେଖିଲେ ଆପଣଙ୍କର ଗୋଟେ କାହାଣୀ ସୃଷ୍ଟି ହେବ, ଏମିତି ଗୋଟେ କାହାଣୀ ଯେଉଁଟାକି ଆପଣଙ୍କୁ ଇନ୍ସପାୟାର କରିବ ଜୀବନରେ ସବୁକିଛି ବିପଦକ ସହିତ ଲଢ଼ିବା ପାଇଁ। କ୍ୟାନ୍ସର ଭଳି ଯଜ୍ଞ କୁଣ୍ଡରେ ଯେତେବେଳେ ସେ ଦାଉ ଦାଉ ହୋଇ ଜଳି ଯାଉଥିଲେ, ସେତେବେଳେ ତାଙ୍କର ଯେଉଁ ସାହସଟି ଥିଲା, କନଫିଡେନ୍ସ ଥିଲା, ତାଙ୍କୁ ବହୁତ ଆଗକୁ ନେଇଥିଲା। ଆଉ ସବୁଠୁ ଖୁସିର କଥା ହେଉଛି ଯେ ସେ ଏବେ ବାହା ହେବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଜୀବନ ସାଥୀ ବି ମଧ୍ୟ ଅଛନ୍ତି। 8 ବର୍ଷର ସମ୍ପର୍କ, ଭଲ ପାଇବା, ଜୀବନରେ ଏତେ କିଛି ଘଟିଗଲା, ତଥାପି ଗୋଟିଏ ଜାଗାରେ ନିଜ ପ୍ରତିଶ୍ରୁତି ରଖିବା କେତେ କଷ୍ଟ ଥିଲା। ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ସ୍ୱାଗତିକା ଆଚାର୍ଯ୍ୟ ମ୍ୟାଡ଼ାମ ଏବଂ ଶୁଭଜିତ ଭାଇ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ ନମସ୍କାର ଏବଂ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଜି ମୋତେ ଇନଭାଇଟ୍ କରିଥିବାରୁ। ଆଜ୍ଞା।
କେତେ ବାଟ ଲାଇଫରେ ଆଗେଇ ଗଲା ପରେ ଏବେ ଲାଇଫରେ କ'ଣ ଲାଗୁଛି that everything is possible ନା?
ସେଇଟା ତ ଷ୍ଟାର୍ଟିଂ ଯେବେ କ୍ୟାନ୍ସର ହେଇଥିଲା, ସେବେଠୁ ମୁଁ ଭାବିଥିଲି କି ଲାଇଫରେ ଯେତେ ବି ଅସୁବିଧା ଆସୁ, ଯଦି ଆମେ ପଜିଟିଭ ରହିବା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଲାଇଫରେ ବହୁତ କିଛି ଅସୁବିଧାକୁ ଆମେ ଓଭରକମ୍ କରିପାରିବା। ତ ସେଇଟା ମୁଁ ସେତେବେଳେ ବି ଥିଲି, ଅବିକା ବି ସେଇ ଭାବନାରେ ହିଁ ଆଗକୁ ବଢ଼ୁଛି। କ୍ୟାନ୍ସର ସହିତ ମୋର ଜର୍ଣ୍ଣିକୁ ଆରାଉଣ୍ଡ 5 ଇୟର୍ସ କମ୍ପ୍ଲିଟ୍ ହେଇକି ସିକ୍ସଥ ଇୟର୍ ଚାଲିଛି। ତେବେ it was not easy, but ଏତିକି କହିବି କି ସମସ୍ତଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରେ ଏଇ ଜିନିଷଟା ପସିବଲ୍ ହେଇପାରିଛି।
ଯେତେବେଳେ କ୍ୟାନ୍ସରଟା ହୁଏ, ସେତେବେଳେ ଜଣଙ୍କୁ ହେଇଥାଏ, ବଟ୍ ପୁରା ପରିବାର ଟେନସନରେ ଥାଏ ଯେ ଇଏ ଲାଇଫରେ ଏବେ କ'ଣ କରିବ। ଆପଣଙ୍କୁ ଯେତେବେଳେ ଲାଇଫରେ ଏଇସବୁ ଘଟଣା ଘଟିଲା, କେମିତି ଏତେ କନଫିଡେନ୍ସ କେମିତି ଥିଲେ? ଆପଣ ନିଜେ ନିଜ ଷ୍ଟୋରି ବି କହିଛନ୍ତି ଦ୍ୟାଟ୍ ମୁଁ ନର୍ମାଲ ଥିଲି, କେମିତି ସେଟା ଭାବିଥିଲେ କ'ଣ ନିଜେ?
ଦେଖନ୍ତୁ, ଯେତେବେଳେ ମୋତେ କ୍ୟାନ୍ସର ହେଲା, ସେତେବେଳେ ମୁଁ 19 ବର୍ଷର ହେଇଥିଲି। ଆଉ ଛୋଟବେଳୁ ସେତିକି ପଜିଟିଭିଟି ମାନେ ମୋ ଭିତରେ ଥିଲା, ଯୋଉଟାକି ମାମା ପାପା ସବୁବେଳେ କୁହନ୍ତି, ଆଉ ସ୍ପେଶାଲି ପାପା କୁହନ୍ତି କି ଲାଇଫରେ ଯେତେ ବି ଅସୁବିଧା ଆସିବ, ଯଦି ତମେ ଠିକ୍ରେ ଅଛ ଆଉ ପଜିଟିଭ ଅଛ, ତାହେଲେ you can overcome. ତ ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସେତେବେଳେ ଗୋଟେ ଜିନିଷ ଭାବିଥିଲି କି ଯଦି ମୁଁ ଅବିକା ଭାବିବି କି ମୋତେ କାହିଁକି ହେଲା, ତାହେଲେ ହୁଏତ କ୍ୟାନ୍ସର ଭଲ ହବନି। କିନ୍ତୁ କାହିଁକି ମୋତେ ହେଲା ଭାବିବା ବଦଳରେ ଯଦି ମୁଁ ଏଇଟା ଭାବୁଛି କି ଠିକ୍ ଅଛି, ମୋତେ ହେଇଛି, କିନ୍ତୁ ମୁଁ ଏଇଠୁ ଓଭରକମ୍ କରିବି ଏବଂ ଅନ୍ୟମାନଙ୍କ ପାଇଁକି ଗୋଟେ ଉଦାହରଣ ସାଜିବି, ସେଇଟା କୋଉଠି ନା କୋଉଠି ଗୋଟେ ମେସେଜ ଦବ। ଆଣ୍ଡ ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ମୁଁ ଦେଖିବାକୁ ପାଇଲି କି ଓଡ଼ିଶାରେ କ୍ୟାନ୍ସରକୁ ନେଇକି ବହୁତ ଟ୍ୟାବୁଜ୍ ରହିଛି। ଲୋକ ଭାବୁଛନ୍ତି କି କ୍ୟାନ୍ସର ହେବା ମାନେ ଜୀବନଟା ସେଠି ସରିଗଲା, କ୍ୟାନ୍ସର ହେଲେ ଆମେ ଜୀବନରେ ଆଗକୁ ବଢ଼ିପାରିବାନି। ବହୁତ ସାରା ଜାଗାରେ ବହୁତ ରିଲେସନସିପ୍ ଭାଙ୍ଗିଯାଏ ଗୋଟେ ଯେକୌଣସି ଡିଜିଜ୍ ଆସିଲେ। ତ ସେଇଠି କେଉଁଠି ନା କେଉଁଠି ମୁଁ ଡିସାଇଡ଼୍ କରିଥିଲି କି ନାଇଁ, କ୍ୟାନ୍ସରରୁ ଯାହା ବି ହେଇଯାଉ ମୋତେ ଭଲ ହେବାର ଅଛି ଏବଂ କ୍ୟାନ୍ସରକୁ ଓଭରକମ୍ କରିକି ଅନ୍ୟମାନଙ୍କ ପାଇଁ କି ଉଦାହରଣ ହେବାର ଅଛି କି ମୋତେ କ୍ୟାନ୍ସର ହେଇଥିଲା, ମୁଁ ଯଦି ଆଜି ଠିକ୍ ହେଇକି ଆପଣମାନଙ୍କ ସାମ୍ନାରେ ବସିଛି, ଆପଣମାନେ ବି ଭଲ ହେଇପାରିବେ।
ବାହା ହେବା ପାଇଁ ରେଡି?
ଆଜ୍ଞା।
ଆଚ୍ଛା ଭାଇ, ଗୋଟେ କ୍ୱେଶ୍ଚନ୍ ପଚାରେ ପ୍ଲିଜ୍। ହଁ, ଆଚ୍ଛା, ଯେତେବେଳେ ଲାଇଫ୍ ପାର୍ଟନର ଥାଏ, ଯେତେବେଳେ ଲାଇଫରେ ଗୋଟେ ବୟଫ୍ରେଣ୍ଡ ଥାଏ, ଆଉ ଯେହେତୁ ଆପଣ ବାହା ହେଇନାହାନ୍ତି ଏବେ, ଲାଇଫ୍ ପାର୍ଟନର ହେଇନାହାନ୍ତି ଜୀବନ ସାରା ପର୍ଯ୍ୟନ୍ତ, ବୟଫ୍ରେଣ୍ଡ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବୟଫ୍ରେଣ୍ଡ ଅଛନ୍ତି ତ?
ନା, ଏବେ ନିର୍ବନ୍ଧ ସରିଗଲାଣି।
ଯେତେବେଳେ ରିଲେସନସିପରେ ଥିଲେ ଆପଣ କେବେ ଜାଣିଲେ ଦ୍ୟାଟ୍ ମ୍ୟାଡ଼ାମଙ୍କର କ୍ୟାନ୍ସର ଡିଟେକ୍ଟ ହେଇଛି ଆଉ ଆପଣଙ୍କର ରିଆକ୍ସନ୍ କ'ଣ?
ମାନେ ଯୋଉଦିନ ସେ ଜାଣିଲା, ସେ ମୋତେ ଜଣେଇଥିଲା କି ରିପୋର୍ଟ ଆସିଛି କି ମୋର କ୍ୟାନ୍ସର ଡିଟେକ୍ଟ ହେଇଛି, ମୁଁ ତାପରେ ଟ୍ରାଭେଲ୍ କରିବି ବମ୍ବେକୁ for treatment. Reaction generally normal human being ଯେମିତି ରିଆକ୍ସନ୍ ଥାଏ, ଟିକେ ଷ୍ଟ୍ରେସ୍ଡ, କାଁ କେମିତି ହେଲା, କ'ଣ ହେଲା, ଦେନ୍ ଠିକ୍ ଅଛି, will overcome. ସେଇଟା ହିଁ ଆମେ ଜଣେ କଥା ହେଇଥିଲୁ। ନାଇଁ, ଦେଖନ୍ତୁ, ଥାଉଜେଣ୍ଡସ୍ ମାନେ ବହୁତ ପେସେଣ୍ଟ ଅଛନ୍ତି, ରିକଭର କରୁଛନ୍ତି, ଦେ ରିକଭର୍ଡ, ମାନେ ହେଲ୍ଦି ଲାଇଫ୍ ବଞ୍ଚୁଛନ୍ତି। ନର୍ମାଲ ଲୋକ ବି, ସେଲିବ୍ରିଟିଜ୍ ବି, ୱାର୍ଲଡରେ ବିଭିନ୍ନ କୋଣରେ ବିଭିନ୍ନ ଲୋକ। ତ ମୁଁ କହିଲି, ତୁ କାହିଁକି ନୁହଁ?
ସେତେବେଳେ ମାଇଣ୍ଡରେ ଆସିଥିଲା କି ଆମେ ଯେଉଁ ସ୍ୱପ୍ନ ସବୁ ଦେଖିଛନ୍ତି ବାହା ହେବାର କିମ୍ବା ଲାଇଫରେ ଏତେ ବାଟ ଆଗକୁ ଯିବାର, ବୋଧ ହୁଏ ଗୋଟେ ବହୁତ ବଡ଼ ଅବଷ୍ଟାକଲ ଆସିଗଲା, ଏଇଟା ମାଇଣ୍ଡରେ ଆସିଥିଲା?
ନାଇଁ, ସେଇଟା ଦେଖନ୍ତୁ, ଲାଇଫ୍ର ଇଏ ହେଲେ ଛୋଟ ଛୋଟ ଅବଷ୍ଟାକଲ୍ସ ଆସିବ, ଆପଣ ଓଭରକମ୍ କରିବେ, ଦେନ୍ ଆପଣ ଲାଇଫ୍ରେ ଆଗକୁ ବଢ଼ିବେ। ସେଇଟା ହିଁ ଲାଇଫ୍, ସେଇଟା ହିଁ ଆପଣଙ୍କର ମାନେ till life is all over struggle till death.
ଆପଣଙ୍କୁ ମ୍ୟାଡ଼ାମ୍ କେବେ କହିନାହାନ୍ତି ଯେ ତମେ ମୋତେ ଛାଡିଦିଅ, ଆଉ କାହାକୁ ବାହା ହେଇପଡ଼?
ସେଇଟା ମ୍ୟାଡ଼ାମକୁ ପଚାରିଲେ ବେଟର, ମ୍ୟାଡ଼ାମ କହିପାରିବେ। କିନ୍ତୁ ମୁଁ ତାକୁ କେବେ କହିନାହିଁ କି ନାଇଁ, will continue this relationship ଆମେ।
ମ୍ୟାଡ଼ାମ୍, ପ୍ରାୟତଃ ସାଧାରଣତଃ ଝିଅମାନେ ଟିକେ ଅଧିକ ଏକ୍ସଟ୍ରା ଭାବି ଦିଅନ୍ତି ଦ୍ୟାଟ୍ ମୋର ଯଦି କିଛି ହେଇଯାଏ ତ ଜୀବନଟାକୁ ସ୍ପଏଲ୍ ନ କରିଦେଉ। I am sorry, ଏଇଟା ଖରାପ ଭାବିବେନି, ବଟ୍ ଆପଣ ସେଇଟା ତାଙ୍କୁ କହିଥିଲେ କି ଇଫ୍ ମୋର କିଛି ହେଇଗଲା, ଦେନ୍ ଲାଇଫ୍ରେ ଆଗକୁ ଯିବ, ଆଉ କାହା ସହିତ ରୁହ, ଆଉ କାହାକୁ ବାହା ହେଇପଡ଼, ଏମିତି କେବେ ହେଇଥିଲା?
ନା, ସେମିତି ତ କେବେ ମାନେ ହେଇନଥିଲା କି ଏତେ ସାରା ଜିନିଷ ଆସିଥିଲା। ବଟ୍ ହଁ, କିଛି ଜାଗା ଥିଲା ଯୋଉଠିକି because ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ଯେମିତି ଆପଣ କହିଲେ, ପୁରା ଫ୍ୟାମିଲି ସେଇଥିରେ ସଫର କରେ ମେଣ୍ଟାଲି, ଇମୋସନାଲି। ତ କିଛି ଜଣ ଲୋକ ଥିଲେ ଯେଉଁମାନେ କି ବହୁତ ନେଗେଟିଭ୍ ମାନେ ଥଟ୍ସ ଥିଲା ତାଙ୍କର and ସେମାନେ ଏଇଟା ବି କହିଥିଲେ କି now you are a liability for Subhrajit, ତ ତା ଫ୍ୟୁଚରକୁ ଦେଇକି। ଆଣ୍ଡ ଲଭ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣଙ୍କୁ ସେଲଫଲେସ୍ ହେବାକୁ ପଡ଼ିବ, ଆପଣ ସେଲଫିଶଲି କାହାକୁ ଲଭ୍ କରିପାରିବେନି। ତ ମୁଁ ସେତେବେଳେ ବାସ୍ ଗୋଟେ ଜିନିଷ କହିଥିଲି କି ଶୁଭ୍ରଜିତ, ଆଟ୍ ଏନି ପଏଣ୍ଟ if ତମକୁ ଫିଲ୍ ହେଉଛି କି ଯଦି ମୁଁ କ୍ୟାନ୍ସର ହେଲା ପରେ ତମ ପାଇଁ ଗୋଟେ ଲାଇବିଲିଟି ହେଇଯିବି, ତମ ପାଖରେ ସବୁ ଫ୍ରିଡ଼ମ୍ ଅଛି ଆଉ କାହାକୁ ବେଟର ଚୁଜ୍ କରିବା ପାଇଁ କି। ବଟ୍ ସେତେବେଳେ ସେ କହିଥିଲେ କି ଦେଖ, ଯଦି ବାହାଘର ପରେ ଏଇ ଜିନିଷଟା ହେଇଥାନ୍ତା, ମୁଁ ତୋତେ ଛାଡ଼ି ଦେଇଥାନ୍ତି କି? ଆଣ୍ଡ ଯଦି ମୋ ଘରେ କାହାକୁ ହେଇଥାନ୍ତା କି ତୋ ଘରେ ବି ତୋ ବାପା ମାଆଙ୍କୁ କି କାହାକୁ ହେଇଥାନ୍ତା, ତୁ ଛାଡ଼ି ଦେଇଥାନ୍ତୁ କି? ତ ଲଭ୍ is not about କି ଏନି କଣ୍ଡିସନ୍ସ କି ଏଇ ରୋଗଟା ହେଲେ କିମ୍ବା ଏଇ ଅସୁବିଧାଟା ହେଲେ ମୁଁ ଛାଡ଼ିଦେବି। ଲଭ୍ ସବୁବେଳେ ସେଲଫଲେସ୍ ଆଉ ଇନଫିନିଟି ଥାଏ। ତ ଯେତେ ବି ଯାହା ଅସୁବିଧା ଆସୁ, ଆମେ ମିଶିକି ଏଟାକୁ ଓଭରକମ୍ କରିବା। ତ ତାପରେ ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ।
ଆପଣଙ୍କ ଘରେ କିଛି ପ୍ରପୋଜାଲ ଆସୁନଥିଲା ଆପଣଙ୍କ ପାଇଁ ଯେ ଛାଡ଼ିଦେ?
ପ୍ରପୋଜାଲଟା ଦେଖନ୍ତୁ, ଯୋଉ ମାନେ ବିଫୋର ଆକୁ କ୍ୟାନ୍ସର ହବା ଆଗରୁ ମୁଁ ଘରେ ଜଣେଇ ଦେଇଥିଲି। ମୋ ଘରେ ଜାଣିଥିଲେ। ହଁ, ମାନେ ଦେଖା କରେଇ ଦେଇଥିଲି, ଜାଣିବା କଥା ଛାଡ଼ନ୍ତୁ, ଦେଖା ହେଇଯାଇଥିଲେ। ଘରେ ଭେରି ନର୍ମାଲ ଥିଲେ, ଠିକ୍ ଅଛି। ଘରେ, ମୋ ଘରେ ସେ ଯୋଉ ଭଲ, ଠିକ୍ ଅଛି, ଚାଲ।
ଯେତେବେଳେ କ୍ୟାନ୍ସର ହୁଏ, ଆମର ହେୟାର ଲସ୍ ହୁଏ, ଚୁଟି ମଧ୍ୟ ବହୁତ ଚାଲିଯାଏ, ନଣ୍ଡା ମଧ୍ୟ ହେଇଯାଆନ୍ତି ବହୁତ ଲୋକ। ଆପଣ କ'ଣ କରୁଥିଲେ ସେତେବେଳେ, ଯେତେବେଳେ ମ୍ୟାଡ଼ାମଙ୍କର ଚୁଟି ଚାଲି ଯାଇଥିଲା? ୟା ତାଙ୍କୁ ସାହସ ଦଉଥିଲେ, ନିଜେ ନଣ୍ଡା ହେଇଗଲେ?
ନାଇଁ, ସେମିତି କିଛି ମୋରାଲ ସପୋର୍ଟ ପାଇଁ କିଛି ନାହିଁ। ମୁଁ ଚୁଟି ଛୋଟ କରିଦେଇଥିଲି, ମାନେ ଜଷ୍ଟ ସେ ଟିକେ ଇନସିକ୍ୟୁର ନ ଫିଲ୍ କରୁ। ନାଇଁ, ଝଡ଼ୁ ନାହିଁ, ସିଏ ଲଣ୍ଡା ହେଇଗଲା, ଦେନ୍ ମୁଁ ଚୁଟି ଛୋଟ କରିଦେଇଥିଲି। ପୁରା ଛୋଟ, ମାନେ ଲାଇକ୍ ଲଣ୍ଡା ଆଉ ମାନେ not save ହେଇନଥିଲି, ବଟ୍ ଟ୍ରିମ୍ କରାହେଇଥିଲା।
ତ ଯେତେବେଳେ ସେଇଟାକୁ ସରପ୍ରାଇଜ ଦେଇଥିଲେ କି ଆପଣଙ୍କୁ କହିକି ଏଇଟା?
ନା, ମୁଁ ଆକ୍ଚୁଆଲି ଜାଣିନଥିଲି ସେ କରିଥିଲେ ବୋଲିକି। ବଟ୍ ମୁଁ ଯେତେବେଳେ ଦେଖିବାକୁ ପାଇଲି, ମୁଁ ପଚାରିଲି କି ଚୁଟି କାଟିଦେଲ ତ? ସେ କହିଲେ କି ହଁ, ତୁ ତ ଲଣ୍ଡା ହେଇଛୁ, ମୁଁ ବି ଲଣ୍ଡା ହେଇଛି, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଯେତେବେଳେ ଆମେ ବହୁତ କିଛି ଭାବି ଦିଅନ୍ତି ନା ଦ୍ୟାଟ୍ ଆମ ଯେଉଁ ଗୋଟେ ସିଚୁଏସନ୍ ଖରାପ ଥାଏ, ଆମେ ତା ଭିତରୁ ବାହାରିବା ପାଇଁ ସେଇ ସବୁ ଭାବନ୍ତି। ବଟ୍ ଯେତେବେଳେ ଗୋଟେ ସୁଖର ସମୟ ଆସେ, ସେତେବେଳେ ଆମେ ଭାବିନଥାନ୍ତି ଯେ ଆଚ୍ଛା, ଏସବୁ ବି ଆମ ଲାଇଫରେ ହବାର ଥିଲା। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଅନବିଲିଭେବଲ୍ ଲାଗୁଛି କି ଲାଇଫରେ ଏସବୁ ସିରିୟସଲି ଏଇଟା ହେଉଛି, ଆମେ ବାହା ହେଉଛୁ, ଏଇଟା କେବେ ଅନଏକ୍ସପେକ୍ଟେଡ ଲାଗୁଛି?
ଯୋଉଦିନ ରିଲେସନସିପ୍ରେ ଆମେ ଆସିଥିଲୁ, ତାପରେ କିଛି ଦିନ ପରେ we are sure we'll be marrying each other, whatever the situation may be. ତ ସେଟା it's a part of life. ତ ଜଷ୍ଟ ଗୋଟେ ବେଟର ଜର୍ଣ୍ଣିଟା ଆରମ୍ଭ ହେଉଛି।
ଆପଣଙ୍କର ଏଇ ଯୋଉ କଥାଟା ନା ଆଜିକାର ପିଢ଼ି ପିଲା ବୁଝିପାରିବେନି ଭାଇ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି। Because ମାନେ ନର୍ମାଲି ଗୋଟେ ଆଜିକାଲିର ୟଙ୍ଗ ଜେନେରେସନର ପିଲାମାନେ ଗୋଟେ ନୁହେଁ, ତିନି ଚାରି ଜଣଙ୍କ ସହିତ ରିଲେସନସିପ୍ରେ ରହୁଛନ୍ତି। ବଟ୍ ଆପଣ ଗୋଟେ, I am sorry to say, but ଗୋଟେ କ୍ୟାନ୍ସର ପେସେଣ୍ଟଙ୍କ ସହିତ ରହିବା, ତାଙ୍କୁ ମୋରାଲ ସପୋର୍ଟ ଦେବା, ତାକୁ ବାହା ହେବାର ସ୍ୱପ୍ନ ଦେଖେଇବା, ନିଜେ ପୁଣି ଦେଖିବା, it's a very difficult thing. କେମିତି ହେଇପାରିଲା, ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ ମୁଁ।
ସେଇଠି ମୁଁ କହିବି କି ଦେଖନ୍ତୁ, ଯଦି ଯେତେବେଳେ ଗୋଟେ ଲୋକକୁ କ୍ୟାନ୍ସର ହେଇଥାଏ କିମ୍ବା କିଛି ବି ଗୋଟେ ବଡ଼ ଅସୁବିଧା ଆସିଥାଏ, ସେତେବେଳେ ଖାଲି ପୁଅ ଆଉ ଝିଅ ଡିଲ୍ କରନ୍ତି। ବାହାଘର ହେଉଛି ଦି ପରିବାରର ମିଳନ। ଯଦି ମୋ ଶ୍ୱଶୁର ଘର ପଟୁ ସେତିକି ସପୋର୍ଟ ତାଙ୍କୁ ଦେଇନଥାନ୍ତେ, ହୁଏତ ସେଟା ପସିବଲ୍ ହେଇପାରିନଥାନ୍ତା। ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ଖାଲି ମୋ ବାପା ମା ଟେନସନ୍ ଥିଲେ ସେଟା ମୁଁ କହିବିନି। ମୋ ଶ୍ୱଶୁର ଘର ଲୋକ, ମୋ ନଣନ୍ଦ ହେଇଗଲେ, ମୋ ବାପା ହେଇଗଲେ, ମା ହେଇଗଲେ, everyone was equally worried for me. ବାପା ଆସୁଥିଲେ ମୋତେ ହସ୍ପିଟାଲରେ ଦେଖା କରିବା ପାଇଁକି। ମୋ ନଣନ୍ଦ ମୋ ପାଇଁକି ଗଛ, ମାନେ ତୁଳସୀ ଗଛ ଲଗେଇକି ସବୁଦିନ ପାଣି ଦେଇକି କହୁଥିଲେ କି ସେ କେମିତି ମାନେ ଜଲ୍ଦି ଭଲ ହେଇଯାଉ। ଘରୁ ଅନ୍ୟମାନେ ବାରମ୍ବାର ଫୋନ୍ କରୁଥିଲେ। ତ ସେ ଯେଉଁ ଜର୍ଣ୍ଣିଟାକୁ ଆକ୍ସେପ୍ଟ କରିବାରେ ତାଙ୍କର କରେଜଟା ସେତେବେଳେ ଆସିଲା ଯେତେବେଳେ ମୋ ଶ୍ୱଶୁର ଘର ଲୋକ ତାଙ୍କୁ ଫୁଲି ସପୋର୍ଟ କଲେ। ତ ଏଇଟା ମୁଁ କହିବିନି କି ଏକଲା ତାଙ୍କର ମାନେ କଣ୍ଟ୍ରିବ୍ୟୁସନ୍, ବଟ୍ ଯେହେତୁ ଫ୍ୟାମିଲିରୁ ସେଇ ସପୋର୍ଟଟା ମିଳିଲା, ସେତେବେଳେ ସେ ଆଗେଇକି ଆସିପାରିଲେ। ଆଣ୍ଡ ସେମ୍ ଜିନିଷ ମୋ ପଟୁ ବି ଥିଲା। ଯେମିତି ମୋ ଫ୍ୟାମିଲିରୁ ମୋତେ ସପୋର୍ଟ ମିଳିଲା, ଯେଉଁଥିପାଇଁ ମୁଁ ମୋରାଲି ଷ୍ଟ୍ରଙ୍ଗ ହେଇକି ଫାଇଟ୍ କରିପାରିଲି, ସେମିତି ହିଁ ଲାଇକ୍ କଣ୍ଟିନ୍ୟୁ କରେ, because ଫ୍ୟାମିଲିର ସପୋର୍ଟଟା ବହୁତ ଅଧିକା। ଯଦି ସେମାନେ ସପୋର୍ଟ କରିନଥାନ୍ତେ, ହୁଏତ ତାଙ୍କୁ ଟଫ୍ ହେଇଥାନ୍ତା ବାଛିବାକୁ ଘର ଲୋକଙ୍କୁ ଆଉ ମୋଠୁ କାହାକୁ ବାଛିବେ। ବଟ୍ ଯେହେତୁ ସେଇ ଯେଉଁ ସପୋର୍ଟଟା ଇକ୍ୱାଲି ମିଳିଲା, ସେମାନେ ଆସିକି ସବୁ ଜିନିଷଟାକୁ ବୁଝାବୁଝି କଲେ, ତ ସେମିତି ହିଁ ଚାଲିଲା, ସେମିତି ହିଁ ଲାଇଫଟା ଚାଲେ। ତ ଏଇଥିରେ କହିବାକୁ ଗଲେ ଦି ପରିବାରର ଯେଉଁ ସପୋର୍ଟଟା ରହିଥିଲା ଆମ ଦି ଜଣଙ୍କ ପାଇଁକି, ସେଇଟା କୋଉଠି ନା କୋଉଠି ହେଲ୍ପ କଲା ଆମକୁ ଫାଇଟ୍ ଆଉଟ୍ କରିକି ଆଜି ଏଇ ରିଲେସନସିପଟାକୁ ଆଉ ଗୋଟେ ନୂଆ ଅଧ୍ୟାୟରେ ପହଞ୍ଚେଇବା ପାଇଁ ମୁଁ କହିବି।
ବାହାଘର ହେଉଛି, ମୁଁ ତ କଂଗ୍ରାଚୁଲେସନ୍ କହିପାରିନଥିଲି ସେତେବେଳେ, ମେନି ମେନି କଂଗ୍ରାଚୁଲେସନ୍ସ। ବଟ୍ ଏଇସବୁ ଲାଇଫ୍ରେ ଘଟିଲା ପରେ ଆପଣ ଯେତେବେଳେ ସପିଂ ପାଇଁ ଯାଉଛନ୍ତି, ଆପଣ ଜଣେ କ'ଣ କଥା ହେଇକି ଯାଉଛନ୍ତି ଦ୍ୟାଟ୍?
ଭଲ ଭଲ ଡ୍ରେସ୍ କିଣିବୁ, ଭଲ ଦେଖାଯିବୁ ବାହାଘରରେ।
ଯାଉଛନ୍ତି ଦ୍ୟାଟ୍ ଏଇସବୁ ଲାଇଫ୍ରେ ଘଟିଗଲା, ଲାଇଫ୍ ଆଉ ଏମିତି କେବେ ନ
ନାଇଁ, ଲାଇଫରେ ଆପଣଙ୍କର କ'ଣ ହବ କ'ଣ ନ ହବ ଏଟା ଆମେ ଜାଣିନୁ। ଆପଣ ଜାଣିଛନ୍ତି କାଲି ଆପଣଙ୍କ ସହିତ କ'ଣ ହବ? ବଟ୍ ଯୋଉ ମୋମେଣ୍ଟରେ ଅଛନ୍ତି, ସେଇ ମୋମେଣ୍ଟ ହ୍ୟାପିଲି ବଞ୍ଚନ୍ତୁ। ମୁଁ ସେତିକି ଭାବେ। ମୁଁ ନେକ୍ସଟ ମୋମେଣ୍ଟ କଥା ମୁଁ ଜାଣିନି। ନାଇଁ, ଅପସନ୍ ବି ଭାବିନି, ଅପସନ୍ ଏ ରେ ଖୁସି ଥିଲି ନା। ନାଇଁ, ଅଦର ଅପସନ୍ ଭାବିନଥିଲି।
ସେମିତି ଥିଲେ, ଟିକିକି ଥିଲେ।
ୟେସ୍।
ଏତେ କନଫିଡେନ୍ସ ଭଲ ପାଇବାରୁ ମିଳିଥିଲା କି କୋଉଠୁ ମିଳିଥିଲା ଭାଇ?
ନାଇଁ, ଭଲ ପାଇବାରୁ ନୁହେଁ। ଯେତେବେଳେ ଆପଣ ଜଣଙ୍କୁ ଲାଇଫ୍ ପାର୍ଟନର ବାଛୁଛନ୍ତି, ତ ଆପଣଙ୍କ ଦାୟିତ୍ୱ ଆପଣ ସେ ଲୋକ ସହିତ ସୁଖରେ ଦୁଃଖରେ ଛିଡ଼ା ହେବେ ଆଉ ଦୁଃଖରେ ଟିକେ ଅଧିକା ଛିଡ଼ା ହେବେ। ସୁଖ ପାର୍ଟଟା ସମସ୍ତେ ଛିଡ଼ା ହୁଅନ୍ତି, ସୁଖ ପାର୍ଟଟା, ଦୁଃଖରେ କି ଛିଡ଼ା ହୁଅନ୍ତି। ଯଦି ଆପଣ ଦୁଃଖରେ ଛିଡ଼ା ହେଇପାରିବେ, ଆପଣ ମଣିଷରେ ଗଣା ହେବା କଥା ନୁହଁ। ଆପଣ ଦେଖୁଛନ୍ତି ଯୋଉ ପଶୁ ପକ୍ଷୀ ଇଏ ସିଏ ଯୋଉ ତାଙ୍କ ରିଲେସନସିପ୍ କ'ଣ ଆଜି ଅଛି କାଲି ନାହିଁ। ତ ଆପଣ ବି ସେଇ ଭିତରେ ଗଣା ହେଇଯାଉଛନ୍ତି ଯଦି ଆପଣ ଛିଡ଼ା ନ ହଉଛନ୍ତି ସେ ଜାଗାରେ। ହେଇଗଲା।
ବଢିଆ ଥିଲା, ପଶୁ ପକ୍ଷୀ ମାନେ ବୁଝିପାରିବେ ବାକି। ଓକେ।
ସେଇଥିପାଇଁ ତ ମଣିଷକୁ ସୋସିଆଲ ଆନିମାଲ ବୋଲିକି କୁହାହେଇଛି, କାହିଁକି ନା ଆମ ପାଖରେ ସେ ଯୋଉ ଭାବିବାର ଥଟ୍ଟା ରହୁଛି। ତ ଏଇ ଜିନିଷଟା ମୁଁ ତାଙ୍କଠୁ ଶିଖିଛି କି ଯଦି ସୁଖ ସମୟରେ ଆମେ ଯାଉଛେ କି ନାହିଁ, ସେଇଟା କି ମନେ ରଖିବେନି, କିନ୍ତୁ ଯଦି ମୋର ଜଣକୁ ଦରକାର ଅଛି, ସେଇ ଟାଇମ୍ରେ ମୁଁ ତା ସହିତ ଛିଡ଼ା ହେଇପାରିଲି, ତାହେଲେ ସେଇ ଜିନିଷଟା କୋଉଠି ନା କୋଉଠି ନିଜର ମଣିଷକୁ ବହୁତ କଷ୍ଟ ଦେଇଥାଏ। ଆଜି ଯଦି ଶୁଭ୍ରଜିତ ମୋ ସହିତ ଛିଡ଼ା ହେଇନଥାନ୍ତେ, କି ମୋ ଶ୍ୱଶୁର ଘର ଲୋକ ମୋ ସହିତ ଛିଡ଼ା ହେଇନଥାନ୍ତେ, କି ମୋ ଘର ଲୋକ ବି ମୋ ସହିତ ଛିଡ଼ା ହେଇନଥାନ୍ତେ, ଜୀବନ ସାରା ମୁଁ ସେଇ ଥଟ୍ରେ ବଞ୍ଚିଥାନ୍ତି କି ଏତେ ବଡ଼ ସମୟ ବେଳେ ମୋରି ଲୋକ ମୋ ପାଖରେ ନଥିଲେ। କିନ୍ତୁ ସେଇ ଯେଉଁ ସପୋର୍ଟଟା ସେମାନେ ମୋତେ ଦେଇଥିଲେ, ସେଇଥିପାଇଁ କି ମୁଁ ଆଜି କନଫିଡେଣ୍ଟଲି କାମ କରିପାରୁଛି, କନଫିଡେଣ୍ଟଲି 12 ଜଣଙ୍କ ଆଗରେ ନିଜର ଜର୍ଣ୍ଣିଟା ସେୟାର କରିପାରୁଛି। So it is always a moral support, ମାନେ ଯେଉଁଟାକୁ ଆମେ କୁହନ୍ତି ଏମ୍ପାଥି ଶୋ କରିବା। ଆଣ୍ଡ ଏଇଟା ଖାଲି କ୍ୟାନ୍ସର ପାଇକି ନୁହେଁ, ଯେତେବେଳେ କିଛି ବି ଅସୁବିଧା ଆସିଥାଏ, କିଛି ବି ରୋଗ ହଉ କିମ୍ବା ଗୋଟେ ମଣିଷ ଅସୁବିଧାରେ ଅଛି, ଆମେ ତା ନିଜ ଲୋକ, ଆମେ ଯାଇକି ତା ପାଖରେ ଛିଡ଼ା ହେବାଟା ହେଉଛି ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇଟା ହିଁ ତାକୁ ଏନକରେଜ କରିବ ଓଭରକମ୍ କରିବା ପାଇଁ।
ଏତେ ବାଟ ଆସି ସାରିଲା ପରେ ଆପଣ ଗୋଟେ ଜାଗାର ଫାଉଣ୍ଡର ମଧ୍ୟ, ଯେ ଏତେ ସବୁ ପରେ କ'ଣ କହିବାକୁ ଚାହିଁବେ ସେଇମାନଙ୍କୁ ଯେଉଁମାନେ କ୍ୟାନ୍ସର ସହିତ ଡିଲ୍ କରୁଛନ୍ତି, ଇମୋସନାଲି ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ କ'ଣ କହିବାକୁ?
ଦେଖନ୍ତୁ, ମୁଁ ସବୁ ଜାଗାରେ ଗୋଟେ ଜିନିଷ କୁହେ କି କ୍ୟାନ୍ସର ଗୋଟେ ରୋଗ ଆଣ୍ଡ ମେଡିକାଲ ସାଇନ୍ସ ଏତେ ଆଗକୁ ଇମ୍ପ୍ରୁଭ ହେଇସାରିଛି କି କ୍ୟାନ୍ସର ପରିକା ରୋଗ ବି କମ୍ପ୍ଲିଟଲି ଭଲ ହେଇପାରୁଛି। କାହିଁକିନା ମୁଁ ଆପଣଙ୍କ ସାମ୍ନାରେ ଭଲ ହେଇକି ବସିଛି ଆଣ୍ଡ ମୋ ପରିକା ବହୁତ ଜଣ ଅଛନ୍ତି ଯେଉଁମାନେ କ୍ୟାନ୍ସରକୁ ଓଭରକମ୍ କରିସାରିଛନ୍ତି। କିନ୍ତୁ ଗୋଟେ ଜିନିଷ ଆମେ ସବୁବେଳେ ମନେ ରଖିବା କି cancer is curable if detected early. ଯଦି ଆମେ କ୍ୟାନ୍ସରକୁ ପ୍ରଥମ ଷ୍ଟେଜରେ ଡିଟେକ୍ଟ କରିପାରୁଛେ, କ୍ୟାନ୍ସରକୁ ନେଇକି ଆୱେର୍ ଅଛେ, ପ୍ରପରଲି ସଚେତନ ଅଛେ, ତାହେଲେ ଆମେ କୋଉଠି ନା କୋଉଠି କ୍ୟାନ୍ସରକୁ ଓଭରକମ୍ କରିପାରିବା। କିନ୍ତୁ ଓଡ଼ିଶାରେ କ୍ୟାନ୍ସରକୁ ନେଇକି ସେତିକି ଆୱେରନେସ୍ ଆଗରୁ ହଉନଥିଲା ମୁଁ କହିବି, ବଟ୍ ଅବିକା ବହୁତ ଅଧିକ ମାତ୍ରାରେ ସେଟା ଚାଲିଛି। ଆଣ୍ଡ କ୍ୟାନ୍ସର ଆୱେରନେସ୍ କରିବା ଏକଲା ମୋ ଦାୟିତ୍ୱ ନୁହେଁ, ଏଇଟା ପ୍ରତିଟି ସିଟିଜେନ୍, ପ୍ରତିଟି ବ୍ୟକ୍ତିର ଦାୟିତ୍ୱ କି ସେମାନେ କ୍ୟାନ୍ସରକୁ ନେଇକି ଓଭରକମ୍ କରିବେ। ଆଉ ଗୋଟେ ଜିନିଷ, ଯେତେବେଳେ କିଛି ରୋଗ ହେଇଥାଏ, କ୍ୟାନ୍ସରକୁ ଛାଡ଼ି ଦିଅନ୍ତୁ, କ୍ୟାନ୍ସର ତ ଆମେ କହୁଛେ ବହୁତ ବଡ଼ ରୋଗ, ଡାଇବେଟିସ୍ ହଉ କିମ୍ବା ଜଣଙ୍କ ଗୋଡ଼ ବି ଭାଙ୍ଗିଗଲେ ଆମେ ତାକୁ ସବୁବେଳେ ସିମ୍ପାଥି ଦେଖେଇଥାଉ କି ଆରେ ଗୋଡ଼ ଭାଙ୍ଗିଗଲା, ତୁ ଅବିକା ଘରେ ବସିବୁ, ତୁ କିଛି କରିପାରିବୁନି, ତୋ ଜୀବନଟା ଗଲା ଅବିକା 2-3 ମାସ। ସେଇ ଜାଗାରେ ଆମେ ଯଦି ଏମ୍ପାଥି ଶୋ କରିବା କି ଠିକ୍ ଅଛି, ଗୋଡ଼ ତ ଭାଙ୍ଗିଛି, ଠିକ୍ ହେଇଯିବ। ଯେତେବେଳେ ଆମକୁ ଜ୍ୱର ହେଉଛି, ଆମେ ଗୋଟେ ମେଡ଼ିସିନଟେ ଖାଇକି ଘରେ ଶୋଉଛେ ଘୋଡ଼େଇ ଘାଡ଼େଇ ହେଇକି ଆଉ ଭାବୁଛେ କି ଜ୍ୱର ହେଇଗଲା, ମୁଁ କ'ଣ କରିବି। ଭାବି ନିଅନ୍ତୁ, ଯେତେ ଅଳ୍ପ ବି ଥିଲେ ଆମେ କିଛି କାମ କରିପାରିବା ନାହିଁ। କିନ୍ତୁ ଯଦି ମନରେ ଅଛି କି ହଁ, ଜ୍ୱରଟେ ତ ହେଇଛି, ମେଡ଼ିସିନ ଖାଇକି ମୁଁ କାମ କରିଦେବି, ତାହେଲେ ଆମେ ସେ ଜିନିଷଟା କରିପାରିବା। ମୋତେ ବି କାଲି ରାତିରୁ ଜ୍ୱର ହେଇଥିଲା, ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ମୋ ମାଇଣ୍ଡରେ ଥିଲା କି ନାଇଁ, ମୋତେ ଏନି ହାଉ ଆଜି ଏଇଟା କମ୍ପ୍ଲିଟ୍ କରିବାର ଅଛି, ତ ମୁଁ ସେଟାକୁ ଉଠିକି ଆସିପାରିଲି। ତ ଆକ୍ସେପ୍ଟାନ୍ସ, ଆମକୁ ନା ପ୍ରତି ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଠିକ୍ ଅଛି, କ୍ୟାନ୍ସର ହେଇଛି, ବହୁତ ଲୋକ କ୍ୟାନ୍ସରରୁ ଭଲ ହେଇଛନ୍ତି, ମୁଁ ବି ଭଲ ହେଇପାରିବି। ସେଇ ଜିନିଷଟା ନିଜ ଭିତରେ ଆଣିବାକୁ ପଡ଼ିବ, ପଜିଟିଭିଟି ରଖିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ନିଜ ଉପରେ ବିଲିଫ୍ କି ହଁ, ମୁଁ କରିପାରିବି। ତ କ୍ୟାନ୍ସର କ'ଣ, ଜୀବନରେ କ୍ୟାନ୍ସରରୁ ଯେତେ ବଡ଼ ଅସୁବିଧା ଆସିଲେ ବି ଆମେ ଓଭରକମ୍ କରିଦେବା, ଏଇଟା ମୁଁ ବିଶ୍ୱାସ କରେ।